ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କ ବନ୍ଧୁ ଆନନ୍ଦ ଟପ୍ପୋଙ୍କ ମୃତ୍ୟୁ ଘଟଣାରେ ମଞ୍ଜିତ ଟେଟେ, ଯିଏକି ବାନ୍ଧବୀ ଥିଲେ, ତାଙ୍କୁ ଜେରା କରାଯାଇଛି, ପଚରା ଉଚରା କରାଯାଇଛି। 161 ବୟାନ ରେକର୍ଡ଼ ପରେ ଥାନାରେ ବର୍ତ୍ତମାନ କୋର୍ଟରେ 164 ବୟାନ ରେକର୍ଡ଼ କରାଯାଇଛି। ପ୍ରକୃତରେ ସେଦିନର ଘଟଣା କ'ଣ ଥିଲା, କାହିଁକି ଏଇଭଳି ଭାବରେ ସନ୍ଦେହଜନକ ଅବସ୍ଥାରେ ଯେଉଁ ଆନନ୍ଦ ଟପ୍ପୋ ରହିଛନ୍ତି ତାଙ୍କର ମୃତଦେହ ଜବତ କରାଯାଇଥିଲା, ତମାମ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ଇନଫୋସିଟି ଥାନା ପୋଲିସ। କେତେବେଳେ ନା ଯେତେବେଳେ କୋର୍ଟର ନିର୍ଦ୍ଦେଶ ଦିଆଗଲା, କୋର୍ଟ ପକ୍ଷରୁ ଯେତେବେଳେ ନିର୍ଦ୍ଦେଶ ଆସିଲା, ସେତେବେଳେ ବର୍ତ୍ତମାନ ତଦନ୍ତକୁ ଅଧିକ କ୍ରିୟାଶୀଳ କଲା ପୋଲିସ। ଆଡ଼ିସନାଲ ଡିସିପିଙ୍କ ତତ୍ତ୍ୱାବଧାନରେ ଟିମ୍ ଗଠନ କରାଗଲା। ଟିମ୍ ଗଠନ ପରେ ବର୍ତ୍ତମାନ ତଦନ୍ତ କରାଯାଉଛି। କଥା ହେଉଛି ଯେ ପ୍ରକୃତରେ ଯେଉଁ ଆନନ୍ଦ ଟପ୍ପୋଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ, ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି, ଯେହେତୁ ଆନନ୍ଦ ଟପ୍ପୋ ଏବଂ ଯେଉଁ ବୀରେନ୍ଦ୍ର ଲାକ୍ରା ଏବଂ ମଞ୍ଜିତ ଟେଟେ ସେମାନେ ଉଭୟ ଗୋଟିଏ ଆପାର୍ଟମେଣ୍ଟରେ ରହୁଥିଲେ, ଗୋଟିଏ ରୁମ୍ରେ ରହୁଥିଲେ। ତେଣୁକରି ଆଙ୍କର ପ୍ରକୃତରେ ତାଙ୍କ ପରିବାର ଲୋକଙ୍କର ଅଭିଯୋଗ ହେଉଛି ଯେ ଆନନ୍ଦ ଟପ୍ପୋ ଯିଏ ରହିଛନ୍ତି ତାଙ୍କୁ ହତ୍ୟା କରାଯାଇଛି ଏବଂ ବାରମ୍ବାର ଯେତେବେଳେ ସେ ଅଭିଯୋଗ କରିଥିଲେ ସେତେବେଳେ କେଉଁଠି ନା କେଉଁଠି ପୋଲିସର ନିଷ୍କ୍ରିୟତା ସାମ୍ନାକୁ ଆସିଥିଲା ଏବଂ ସାମ୍ନାକୁ ଆସିବା ପରେ ପୋଲିସ ତଦନ୍ତ ପ୍ରକ୍ରିୟାକୁ ଢିଲା କରିଥିଲା। ତେଣୁକରି ପରବର୍ତ୍ତୀ ସମୟରେ ତାଙ୍କର ପରିବାର ପକ୍ଷରୁ ହାଇକୋର୍ଟ ଯାଇଥିଲେ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବର୍ତ୍ତମାନ ଡିସିପିଙ୍କର ସୁପରଭିଜନରେ ବର୍ତ୍ତମାନ ଆଡ଼ିସନାଲ ଡିସିପିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠନ କରାଯାଇଛି। ସେଇ ଟିମ୍ ଆଧାରରେ ଆପଣ ଜାଣିଥିବେ 2 ଦିନ ତଳେ ବର୍ତ୍ତମାନ ଯେଉଁ ବୀରେନ୍ଦ୍ର ଲାକ୍ରାଙ୍କୁ ଡକାଯାଇଥିଲା, ଇନଫୋସିଟି ଥାନା ପୋଲିସ ଡାକିଥିଲା, ପଚରା ଉଚରା କରାଯାଇଥିଲା ଏବଂ ସେଠୁ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଇଥିଲା, ଯାହା ବୀରେନ୍ଦ୍ର ଲାକ୍ରା କହୁଥିଲେ ଯେ ସେ ସମ୍ପୂର୍ଣ୍ଣ ଭାବରେ ପୋଲିସକୁ ସହଯୋଗ କରୁଛନ୍ତି ଏବଂ ଆବଶ୍ୟକତା ପଡ଼ିଲେ ପୁଣି ଥରେ ସିଏ ଯଦି ପୋଲିସ ଡାକେ ସେ ନିଶ୍ଚିତ ଭାବରେ ଆସିବେ। ଅନ୍ୟପଟେ ଯଦି ଆମେ କହିବା, ଯେହେତୁ ଏଇ ଯେଉଁ ଘଟଣା ବୀରେନ୍ଦ୍ର ଲାକ୍ରା, ଆନନ୍ଦ ଟପ୍ପୋ ଯିଏ ରହିଛନ୍ତି ଏବଂ ମଞ୍ଜିତ ଟେଟେ, ଇଏ ତିନି ଜଣଙ୍କର ହିଁ ଗୋଟିଏ ରୁମ୍ରେ ରହୁଥିଲେ ଏବଂ ଆନନ୍ଦ ଟପ୍ପୋଙ୍କର ମୃତ୍ୟୁ ହେଲା। ନିହାତି ଭାବରେ ଦୁଇ ଜଣ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ଗୋଟିଏ ହେଉଛନ୍ତି ବୀରେନ୍ଦ୍ର ଲାକ୍ରା ଏବଂ ଅନ୍ୟ ଜଣେ ଯିଏ ଯାହାଙ୍କର ଆଜି କୋର୍ଟରେ 164 ବୟାନ ରେକର୍ଡ଼ କରାଯାଇଛି ସିଏ ହେଉଛନ୍ତି ମଞ୍ଜିତ ଟେଟେ। ନିହାତି ଭାବରେ ପୋଲିସ ବର୍ତ୍ତମାନ 164 କରିଥିଲା, ତାଙ୍କର ବୟାନ ରେକର୍ଡ଼ କରାଯାଇଥିଲା ଏବଂ କୋର୍ଟରେ ବର୍ତ୍ତମାନ ତାଙ୍କ ରେକର୍ଡ଼ ସରିଛି ଏବଂ 161 ମଧ୍ୟ ସରିଛି। ନିହାତି ଭାବରେ ପୋଲିସ ଯାହା ତଦନ୍ତ କହୁଛି ଏବଂ ପୋଲିସ ଯାହା ଆଡ଼ିସନାଲ ଡିସି ମଧ୍ୟ ସୂଚନା ଦେଇଥିଲେ, ସେ 25 ଜଣଙ୍କ ତାଲିକା ପ୍ରସ୍ତୁତ କରାଯାଇଛି ଏବଂ 25 ଜଣଙ୍କୁ ମଧ୍ୟ ନୋଟିସ୍ କରାଯାଇଛି ଏବଂ ପରିବାର ବର୍ଗ ସେଥିରେ ଆନନ୍ଦଙ୍କ ପରିବାର ଲୋକ ଅଛନ୍ତି, ମଞ୍ଜିତଙ୍କ ପରିବାର ଲୋକ ଅଛନ୍ତି ଏବଂ ବୀରେନ୍ଦ୍ର ଲାକ୍ରାଙ୍କର ମଧ୍ୟ ପରିବାର ଲୋକ ଅଛନ୍ତି ଏବଂ ସମସ୍ତଙ୍କୁ ନେଇ ପ୍ରଶ୍ନ ପଚରାଯିବ। ସମସ୍ତଙ୍କୁ ପ୍ରକୃତରେ ଯେଉଁ ଆନନ୍ଦ ଟପ୍ପୋଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ ତା ଜାଣିବା ପାଇଁ ପୋଲିସ ଚେଷ୍ଟା କରୁଛି ଏବଂ ସେଇ ଆଧାରରେ ଯଦି ଆପଣ ଦେଖିବେ ବର୍ତ୍ତମାନ ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଇଛି। ପ୍ରଥମେ ବୀରେନ୍ଦ୍ର ଲାକ୍ରା, ଏବେ ବାନ୍ଧବୀ ଯିଏ ଥିଲେ ଆନନ୍ଦ ଟପ୍ପୋଙ୍କ ବାନ୍ଧବୀ ମଞ୍ଜିତ ଟେଟେ, ସମସ୍ତଙ୍କୁ ପଚରା ଉଚରା କରୁଛି। ଥାନାରେ 161 ବୟାନ ରେକର୍ଡ଼ ପରେ ବର୍ତ୍ତମାନ କୋର୍ଟରେ 164 ବୟାନ ରେକର୍ଡ଼ କରିଛି ଇନଫୋସିଟି ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।